ଆଠଗଡ଼ ସୁପର 30 ଯୋଉ କାର୍ଯ୍ୟକ୍ରମଟା ଆଜି ଆମେ ଆଠଗଡ଼ ସବ୍ ଡିଭିଜନରେ ଆରମ୍ଭ କରିଛୁ, ବିଶ୍ୱନାଥ ବିଦ୍ୟାପୀଠ ରେ ସେଟାର ଆରମ୍ଭ ହେଇଛି। ଇଏ ଗୋଟେ ମଡେଲ କ୍ରିଏଟ କରୁଛି, ମଡେଲ ଅଫ ଏକ୍ସେଲେନ୍ସ। କାରଣ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଯୋଉ 5T ଟ୍ରାନ୍ସଫର୍ମେସନାଲ ସ୍କୁଲସ ହଉଛି, ଇନଫ୍ରାଷ୍ଟ୍ରକ୍ଚର ଆମେ ଡେଭଲପ କରିଦେଇଛୁ। ବହୁତ ଅତି ଉଚ୍ଚମାନର ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପ ହେଇଛି। ତା ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ବିକାଶ କରିବା ପାଇଁ ହେଲେ ପିଲାଙ୍କ ଭିତରେ ଗୋଟେ କମ୍ପିଟିଟିଭ ସ୍ପିରିଟ କ୍ରିଏଟ ହବା ଦରକାର। ସେଥିପାଇଁ ଆମେ 30 ଜଣ ଯୋଉମାନେ ହାଇ ଆଚିଭର୍ସ ଅଛନ୍ତି, ସେଇମାନଙ୍କୁ ନେଇକରି ବଏଜ ଆଉ ଗାର୍ଲସ ସ୍କୁଲର ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ଯେମିତି ସମସ୍ତେ ସେମାନେ A+ ଲେଭେଲକୁ ଯିବେ। ତାଙ୍କ ପାଇଁ ତାଙ୍କୁ ଗୋଟେ ଗୁଣାତ୍ମକ ଶିକ୍ଷା ଦିଆଯିବ ଏବଂ ସେ ଶିକ୍ଷାରେ ମୁଁ, ମୋର ସବ୍ କଲେକ୍ଟର, ଅନ୍ୟ ବନ୍ଧୁମାନେ ଏବଂ ଟିଚର୍ସ ମାନେ ସମସ୍ତେ ଆମେ ଏଥିରେ ଭାଗ ନବୁ ଏବଂ ପିଲାମାନଙ୍କ ପାଇଁ ଗୋଟେ ମଡେଲ ସୃଷ୍ଟି କରୁଛୁ। ଏବଂ ଆମେ ଆଶା କରୁଛୁ, ଆମ ଜିଲ୍ଲାର ଅନ୍ୟ ସ୍ଥାନ ଗୁଡାକରେ ମଧ୍ୟ ଏଇଭଳିଆ ମଡେଲ ସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ସହାୟତାରେ ନିଶ୍ଚିତ ଭାବରେ ହବ। ଏବଂ ଆଜି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଏଟାକୁ ଇନାଗୁରେଟ କରିଛନ୍ତି। ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ।